ବୟସ କମ୍, କିନ୍ତୁ ସଫଳତା ଅନେକ। କୁନି ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ କେନ୍ଦ୍ରାପଡ଼ାର ପୌର ପରିଷଦ ସାରଙ୍ଗ ଗ୍ରାମର ଜେଜେ ନରୋତ୍ତମ ଦାସ, ଜେଜେମା ଅଞ୍ଜନା ଦାସଙ୍କ ଏକମାତ୍ର ଅଳିଅଳି ନାତୁଣୀ ପିଶୁ ତନ୍ମୟା ଦାସ। ବୟସ ମାତ୍ର 2 ବର୍ଷ 2 ମାସେ। ଠୁକୁଠୁକୁ ହୋଇ ଚାଲୁଛି, ପାଟି ବି ଠିକ୍ସେ ଖୋଲୁନି। କିନ୍ତୁ ଏତେ କମ୍ ବୟସରେ ସବୁ କଥା ମନେ ରଖି ତାକୁ କାମରେ ଲଗାଉଛନ୍ତି ପିଶୁ ଏବଂ ଖନେଇ ଖନେଇ ବୋଲୁଛନ୍ତି ଭଜନ, ଜଣାଣ, ଶ୍ଲୋକ ତଥା ଜାତୀୟ ସଙ୍ଗୀତ। ସକାଳ ସନ୍ଧ୍ୟାରେ ଠାକୁରଙ୍କୁ ଆଳତି କରିବା ସହ ଜିକେ ପ୍ରଶ୍ନ ଉତ୍ତରକୁ ଚଟାପଟ ମନେ ରଖି ଦେଉଛନ୍ତି ପିଶୁ। ଏକାଥରକେ 27 ଗୋଟି ବନ୍ୟଜନ୍ତୁ, 16 ଗୋଟି ଫଳର ନାମ, ଏମିତିକି ରାଜଧାନୀ ଏବଂ ମହାଦେଶମାନଙ୍କ ନାମ ଇଂରାଜୀ ଏବଂ ଓଡ଼ିଆରେ ଇଂରାଜୀ 1ରୁ 100 ପର୍ଯ୍ୟନ୍ତ ଅନର୍ଗଳ କହିଚାଲିଛନ୍ତି ପିଶୁ। ପିଶୁର ଏହି ସର୍ବଗୁଣ ସମ୍ପନ୍ନ ପ୍ରତିଭା ପାଇଁ ଏବେ ତାଙ୍କ ପାଖକୁ ଆସୁଛି ଢେର ସାରା ଶୁଭେଚ୍ଛା। ତେବେ ଝିଅର ଏଭଳି ପ୍ରତିଭାକୁ ନେଇ ପିତା ପ୍ରିୟବ୍ରତ ଦାସ, ମାତା ଶୁଭଲକ୍ଷ୍ମୀ ଦାସଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। Bureau report, Chakravyuh news.
Kendrapara ପୌର ପରିଷଦର 2 ନମ୍ବର ୱାର୍ଡ଼ର ଅଧିବାସୀ ଅଟୁ। ଆଉ ମୋର ପୁତ୍ର ପ୍ରିୟବ୍ରତ ଦାସ, ତାଙ୍କର ଏ ବୋହୂର ନାଁ ହେଉଛି ଶୁଭଲକ୍ଷ୍ମୀ ଦାସ। ହଁ, ତାଙ୍କର ଏକମାତ୍ର କନ୍ୟା, ଯାହାକି ଦୁଇ ଦୁଇ ମା ଏ 2 ବର୍ଷର ପିଲା। ସିଏ ତାର ଏଭଳି ଜ୍ଞାନ ଆହରଣ କରିଛି, ଯାହାକି ସେ ବଡ଼ ଠାକୁରଙ୍କର ଆଶୀର୍ବାଦ। ତାର ଯେଉଁ ଆମେ ଦେଖୁଛୁ, ତାର ଯେଉଁ ପ୍ରକାର ଜ୍ଞାନ ଆଉ ତାର ଯେଉଁ ଚାଲିଚଳନରୁ ଆମେ ଅନୁଭବ କରୁଛୁ, ସେ ପିଲାର ଏଭଳି ଜ୍ଞାନ ଠାକୁର ଦେଇଛନ୍ତି, ଯାହାକି ସେ ଆଗକୁ ନିଶ୍ଚିତ ଗୋଟିଏ ଭଲ ମାନେ ବଡ଼ ମଣିଷ ହେଇପାରିବ। ଆଉ ମୁଁ ଭାରି ସେଥିପାଇଁ ଖୁସି, ଯାହାକି ମୋର ଗୋଟିଏ ନାତୁଣୀ ଏତେ ଛୋଟ ଏଜରେ ସିଏ ଏତେ ବଡ଼ କାର୍ଯ୍ୟ କରିଛି ଏବଂ ଏଭଳି ପ୍ରାଇଜ୍ ପାଇଛି, ଯାହାକି ସେ ଯିଏ ପ୍ରାଇଜ୍ ଦେଇଛନ୍ତି ତାଙ୍କର ସିଏ ସେଠିକି ଡକେଇଥିଲେ ମଧ୍ୟ ଇଏ ନଯାଇ ନଯିବାରୁ ସେମାନେ ତା ପାଖକୁ ପଠାଯାଇଛି, ପଠେଇଛନ୍ତି, ତାଙ୍କ ପ୍ରାଇଜ୍ ସବୁ ପଠେଇଛନ୍ତି। ଏଭଳି କାର୍ଯ୍ୟ ସବୁ କରୁଛି ଏବଂ ଆମ ଆଖି ଆଗରେ ଆମେ ଦେଖିପାରୁଛୁ ଯେ କି ଇଏ ଛୋଟ ପିଲା କୌଣସି ସମୟରେ ଏତେ କମ୍ ଏଜରେ ଏସବୁ କାର୍ଯ୍ୟ କରିବା ପାଇଁ ସକ୍ଷମ ନୁହେଁ, କିନ୍ତୁ ସିଏ ଆଜି କରିକିରି ଦେଖେଇ ପାରୁଛି। ପୂଜା ପାଠ ଆଉ ଚଉରାରେ ପାଣି ଦେବା, ହଁ, ଶ୍ଳୋକ ବି କିଛି ପଢ଼ୁଛି। ଯିଏ ଯେଉଁ କଥା କହିଲେ ସେ ତାକୁ ମନରେ ରଖିକି ତାକୁ ବି ଆଉ ଥରେ ସେ କହିପାରୁଛି। ଇଂଲିଶ ୱାର୍ଡ଼ ସହିତ ସିଏ ଜୀବଜନ୍ତୁ ଯେତେ ତାଙ୍କର ତା ମା ତାକୁ ସବୁ ଫଟୋ ଦେଖେଇଲେ ସେ ସବୁ ଚିହ୍ନିକିରି ଇଏ ଅମକଟି, ଇଏ ଟାଇଗର, ଇଏ ଡଗ୍, ଇଏ ଅମ୍ବ୍ରେଲା, ଇଏ ଏସବୁ ନାଁ ଗୁଡ଼ାକ ସେ ଗୋଟି ଗୋଟି କରି କହିପାରୁଛି। ଆଉ ହଁ, ସବୁ ଗୁରୁ ଗୁରୁଜନ ଯିଏ ବନ୍ଧୁବାନ୍ଧବ ଆମ ଘରକୁ ଆସିଲେ ତାକୁ ସମ୍ମାନ କରେ ଏବଂ ନମସ୍କାର କରୁଛି। ସନ୍ଧ୍ୟା ସମୟରେ ଠାକୁରଙ୍କର ଆଳତି ଆଉ ଠାକୁରଙ୍କର ସଞ୍ଜ ସଳିତା ଦିଆହେଲା ବେଳେ ମଧ୍ୟ ସିଏ ବହୁତ ମାନେ ନମସ୍କାର କରି ବୁଲିକିରି ସମସ୍ତଙ୍କୁ ନମସ୍କାର କରିବା ପରିବାର ସହ। ଭଜନ ବି ସେ ବୋଲି ପାରୁଛି। ଭଜନ ଟିକେ ଟିକେ ବି ସବୁ ଯେତିକି ଛୋଟ ପିଲା କଣ୍ଠରେ ଯେତିକି ହେଇପାରୁଛି, ସେ ତାକୁ ମଧ୍ୟ ବୋଲିକିରି ଶୁଣେଇ ପାରୁଛି। ଆଶୀର୍ବାଦରୁ ସେ ଗୋଟେ ଭଲ ମଣିଷ ହେବ ଏବଂ ଗୋଟେ ଭଲ କାର୍ଯ୍ୟ କିଛି କରିବ, ମୋର ସେଥିପାଇଁ ବିଶ୍ୱାସ ରହୁଛି।
ପ୍ରିସୁପ୍ତନା ଦାସଙ୍କ ମା ଶୁଭଲକ୍ଷ୍ମୀ ଦାସ। ତା ଝିଅର ବୟସ ହେଉଛି 2 ବର୍ଷ 2 ମାସ। ଯେତେବେଳେ 2 ବର୍ଷର ହେଇଥିଲା ସେ, ମୁଁ ଯାହା ସବୁ ତାକୁ ଥରେ ଦୁଇଥର କୁହେ, ସେ ମନେ ରଖିଦିଏ ସବୁ ଜିନିଷ। ସେଇଠୁ ସେଇ ସବୁ ଜିନିଷକୁ ଦେଖିକି ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଥିଲୁ ତା'ର ଅନଲାଇନ୍ରେ। ତ ସେମାନେ, ଆମେ ତାଙ୍କୁ 22ଟା ଟପିକ୍ ଦେଇଥିଲୁ। ସେମାନେ ଆମକୁ ଫୋନ୍ କରିକି କହିଲେ କି ତୁମେ 8ରୁ 10ଟା ଭିଡ଼ିଓ ପଠାଅ ତା'ର ଯେଉଁଟା ବେଷ୍ଟ ଭିଡ଼ିଓ। ସେଠୁ ଆମେ 9ଟା ଭିଡ଼ିଓ ପଠାଇଥିଲୁ। ତାପରେ ଭେରିଫିକେସନ୍ ପରେ 15 ଦିନ ପରେ ସିଲେକ୍ସନ୍ କରିକି ସେମାନେ ଆମକୁ ସାର୍ଟିଫିକେଟ୍ ପଠାଇଲେ। ଆଉ ଏବେ ବହୁତ ଗର୍ବିତ ଲାଗୁଛି। ଆମ ଏଇ ଏରିଆରେ ବୋଧେ ପ୍ରଥମ ଏ 2 ବର୍ଷର ପିଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବାର ବହୁତ ଖୁସି ଲାଗୁଛି। ସିଦ୍ଧ ବଳଦେବଙ୍କ ଆଶୀର୍ବାଦ ଥାଉ, ସବୁ ଏଇ ଅଞ୍ଚଳର ସବୁ ଗୁରୁଜନମାନଙ୍କର ଆଶୀର୍ବାଦ ଥାଉ, ଯେମିତି ସିଏ ଇଣ୍ଟରନ୍ୟାସନାଲ୍ ବୁକ୍ରେ ରେକର୍ଡ଼ କରିବ, ଏସିଆ ବୁକ୍ରେ ରେକର୍ଡ଼ କରିବ, ଆମର ଆଶା ଅଛି।
ନାମ ପ୍ରିୟବ୍ରତ ଦାସ, ମୋର ଝିଅର ନାମ ପ୍ରିସୁପ୍ତନିଆ ଦାସ। ଆମ ଘର କେନ୍ଦ୍ରାପଡ଼ା ପୌରାଞ୍ଚଳର 2 ନମ୍ବର ୱାର୍ଡ଼ର ସାରଙ୍ଗ ଗ୍ରାମରେ। ମୁଁ ତାକୁ ଯେତେବେଳେ ଦେଖେ, ସେ ଛୋଟବେଳୁ ସେ ବହୁତ ଆକ୍ଟିଭ୍ ଥିଲା। ସେ ବି ପାଠପଢ଼ା ପ୍ରତି ତାର ବହୁତ ଆଗ୍ରହ ଅଛି। ସବୁବେଳେ ସନ୍ଧ୍ୟା ହେଲା ମାନେ ସେ ତାର ତା ମାଆକୁ ଡାକିବ, ମିମି ମିମି ଡାକେ, ମିମି ମିମି ଡାକି କହିବ, ମୋର ବହି ଆଣ, ମୁଁ ପଢ଼ିବି। ଏମିତି ସବୁ ଛବିମାନଙ୍କୁ ଦେଖିକିନା ସେ ତାର ନାଁ ବି କହିପାରୁଛି। ତାକୁ ବାହାରକୁ ଯେତେବେଳେ ଆମେ ବୁଲେଇବାକୁ ନେଉଛୁ, ସେ ବାରମ୍ବାର ପଚାରୁଛି, ପାପା, ଏ କଲର୍ କ'ଣ, ସେ କଲର୍ କ'ଣ? ଏମିତି ଯେକୌଣସି ଜିନିଷ, ନୂଆ ଜିନିଷ ଦେଖୁଛି, ଏଇଟା କ'ଣ, ସେଇଟା କ'ଣ। ତାର ଆଗ୍ରହ ଦେଖିଲୁ ଆମେ, ବହୁତ ଭଲ ଅଛି ପାଠ ପଢ଼ିବା ପ୍ରତି। ଏବଂ ତାର ମା ବହୁତ ତା ପଛରେ ଲାଗିଛି ତାକୁ ଶିଖେଇବା ପାଇଁ। ଦେଖିଲୁ ଯେତେବେଳେ ସିଏ ଏମିତି ସବୁ ଆକ୍ଟିଭିଟି ତାର ଅଛି ଭଲ, ତେଣୁ ଆମେ ସେଇଟା ଇଣ୍ଡିଆ ତା ମା କହିଲା ଯେ ତାକୁ ଗୋଟେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଡାକିଲେ ଗୋଟେ କନଭୋକେସନ୍ ପାଇଁ ଯେ ଆସ ତୁମ ସେଇଠି ତୁମକୁ ସାର୍ଟିଫିକେଟ୍ ଆୱାର୍ଡ଼ ଦିଆଯିବ ବୋଲି। କିନ୍ତୁ ତାର ଦେହ ବହୁତ ଖରାପ ଥିଲା, ଆଉଟ୍ ଅଫ୍ ଷ୍ଟେଟ୍ ନେଇଯିବାଟା ପସିବୁଲ୍ ନଥିଲା ଆମ ସପକ୍ଷେ। ତେଣୁ ଆମେ ଯାଇପାରିଲୁ ନାହିଁ। ଆମକୁ କହିଲୁ ଯେ ଆମକୁ ରେଜିଷ୍ଟ୍ରି ମାଧ୍ୟମରେ ଆମକୁ ସିଏ ଆମକୁ ଆମର ଡକୁମେଣ୍ଟ, ତାର ସାର୍ଟିଫିକେଟ୍, ତାର ମେଡ଼ାଲ ଆମକୁ ପଠାଇଦେଲେ। ଆମେ ପାଇଲା ପରେ ଆମେ ବହୁତ ଖୁସି ଲାଗୁଛି ଆମକୁ ଯେ କି ଆମ ଏ ଏରିଆରେ ଗୋଟେ ଏତେ କମ୍ ଏଜ୍ରେ ପିଲା ସେ ଏତେ ଭଲ ଇଏ କରିପାରିଲା। ତେଣୁ ସେତିକି ଆମକୁ ଲାଗିବି। ତାପରେ ନିଜ ଝିଅ ବୋଲି ମୋତେ ବହୁତ ଗର୍ବିତ ମୁଁ ହେଉଛି ଆଉ ମୋତେ ବହୁତ ଖୁସି ଲାଗୁଛି। ସମସ୍ତଙ୍କର ଆଶୀର୍ବାଦ ଥିବାରୁ ଯାହା ହେଉଛି, ଯେତିକି ବି ହଉ, ଏତେ କମ୍ ଏଜ୍ରେ କରିପାରିଛି। ଆଉ ଆଶା ରଖୁଛି ଆଗକୁ ବି ଆଉ କିଛି ଉନ୍ନତି କରିବ ସେ।